ହ୍ୟାଲୋ, ମୁଁ ଯଶକୀର୍ତ୍ତନ। ଆଜିର କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଜେନେରାଲ ନଲେଜ। ଆଉ ଜେନେରାଲ ନଲେଜ ଆମେ ପଢ଼ିବା ହିଷ୍ଟ୍ରିର, ଏନ୍ସିଏଣ୍ଟ ହିଷ୍ଟ୍ରିର top most 100 question series. 100 question ସିରିଜ୍ର ଆଜି ହେଉଛି ପ୍ରଥମ ପାର୍ଟ। ମୁଁ ପ୍ରଥମ ପାର୍ଟରେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତାହେଲେ ଡେରି ନକରି ଆମେ ଶୀଘ୍ର ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି ହେଲା, In which Indus Valley civilization the Great Bath was found at which place? First option ହେଉଛି ମହେଞ୍ଜୋଦାରୋ, ସେକେଣ୍ଡ ଅପସନ୍ ହେଉଛି ହରପ୍ପା, ଥାର୍ଡ଼ ଅପସନ୍ ହେଉଛି ରାଖୀଗଢ଼ି ଆଉ ଫୋର୍ଥ ଅପସନ୍ ହେଉଛି ରୋପର। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମହେଞ୍ଜୋଦାରୋ। ଆନ୍ସର୍ ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ହେଲା, In the revenue department of Mauryas, who among the following was in charge of the collection of all revenue in the empire? ଦେଖନ୍ତୁ, ପ୍ରଥମ ଅପସନ୍ ହେଉଛି ସନ୍ନିଧାତ୍ରୀ, ଦ୍ୱିତୀୟ ଅପସନ୍ ହେଉଛି ପ୍ରଦେଶତ, ତୃତୀୟ ଅପସନ୍ ହେଉଛି ଯୁକ୍ତ ଆଉ ଚତୁର୍ଥ ଅପସନ୍ ହେଉଛି ସମାହତ୍ର। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସମାହତ୍ର। ପରବର୍ତ୍ତୀ ପ୍ରଶ୍ନ ହେଲା, At which of the following sites of Indus Valley civilization a clay model of plough has been found? ଏହାର ପ୍ରଥମ ଅପସନ୍ଟି ହେଲା କାଲିବଙ୍ଗନ, ଦ୍ୱିତୀୟ ଅପସନ୍ ହେଉଛି ରାଖୀଗଢ଼ି, ତୃତୀୟ ଅପସନ୍ ହେଉଛି ବନମାଲି ଆଉ ଚତୁର୍ଥ ଅପସନ୍ ହେଉଛି ମିଟାହାଲ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ବନମାଲି। କ୍ୱେଶ୍ଚନ୍ ନମ୍ବର 4 ହେଉଛି, Which kind of language is used in early Buddhist scriptures? ପ୍ରଥମ ଅପସନ୍ଟି ହେଉଛି ପିକ୍ଟୋଗ୍ରାଫିକାଲ ଟେକ୍ସଟ, ଦ୍ୱିତୀୟ ଅପସନ୍ଟି ହେଉଛି ପ୍ରାକୃତ ଟେକ୍ସଟ, ତୃତୀୟ ଅପସନ୍ଟି ହେଉଛି ପାଲି ଟେକ୍ସଟ ଆଉ ଚତୁର୍ଥ ହେଉଛି ସାଂସ୍କ୍ରିଟ ଟେକ୍ସଟ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ହେଉଛି ପାଲି ଟେକ୍ସଟ। ପଞ୍ଚମ ପ୍ରଶ୍ନଟି ହେଉଛି, Which dynasty had developed the Gandhara school of art in ancient India? ଏହାର ଅପସନ୍ ଏ ହେଉଛି ଚୋଲ ଡାଇନେଷ୍ଟି, ଅପସନ୍ ବି ହେଉଛି କୁଷାଣ ଡାଇନେଷ୍ଟି, ଅପସନ୍ ସି ହେଉଛି ମୌର୍ଯ୍ୟନ ଡାଇନେଷ୍ଟି ଆଉ ଅପସନ୍ ଡି ହେଉଛି ଗୁପ୍ତ ଡାଇନେଷ୍ଟି। ତ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁଷାଣ ଡାଇନେଷ୍ଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Mauryan's emperor Ashoka is referred as Ashokavadana in which of the following? Option A ହେଉଛି ଜୁନାଗଡ଼ ଇନସ୍କ୍ରିପସନ୍, ଅପସନ୍ ବି ହେଉଛି ପୁରାଣସ୍, ଅପସନ୍ ସି ହେଉଛି ନିଡଲୁର ମାଇନର ରକ୍ ଏଡିକ୍ଟ ଆଉ ଅପସନ୍ ଡି ହେଉଛି ମାସ୍କି ଏଡିକ୍ଟ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଯାହା ହେଉଛି ପୁରାଣସ୍। ସପ୍ତମ ପ୍ରଶ୍ନ ହେଉଛି, Which of the Brahman says wife is half of her husband? ପ୍ରଥମ ଅପସନ୍ଟି ହେଉଛି ଶତପଥ ବ୍ରାହ୍ମଣ, ଦ୍ୱିତୀୟ ଅପସନ୍ଟି ହେଉଛି ଐତରେୟ ବ୍ରାହ୍ମଣ, ତୃତୀୟ ଅପସନ୍ଟି ହେଉଛି ଗୋପଥ ବ୍ରାହ୍ମଣ ଆଉ ଚତୁର୍ଥ ଅପସନ୍ଟି ହେଉଛି ତୈତ୍ତିରୀୟ ବ୍ରାହ୍ମଣ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଶତପଥ ବ୍ରାହ୍ମଣ। କ୍ୱେଶ୍ଚନ୍ ନମ୍ବର 8 ହେଉଛି, During the reign of Guptas in North India, who were their contemporaries in South India? ପ୍ରଥମ ଅପସନ୍ଟି ହେଉଛି ଚୋଲାସ, ଦ୍ୱିତୀୟ ଅପସନ୍ଟି ହେଉଛି ରାଷ୍ଟ୍ରକୂଟସ୍, ତୃତୀୟ ଅପସନ୍ଟି ହେଉଛି ସାତବାହନସ୍, ଚତୁର୍ଥ ଅପସନ୍ଟି ହେଉଛି କକାଟିଆସ୍। ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରକୂଟ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ହେଉଛି, Which of the following place of Andhra Pradesh is known as Buddhist stupa? ପ୍ରଥମ ଅପସନ୍ଟି ହେଉଛି ଅମରାବତୀ, ଦ୍ୱିତୀୟ ଅପସନ୍ଟି ହେଉଛି ଶ୍ରୀକାକୁଲମ, ତୃତୀୟ ଅପସନ୍ଟି ହେଉଛି ରାଜାମହେନ୍ଦ୍ରୀ ଆଉ ଚତୁର୍ଥ ଅପସନ୍ଟି ହେଉଛି ଚିତ୍ତୋର। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଅମରାବତୀ। ଦଶମ ପ୍ରଶ୍ନଟି ହେଉଛି, Which of the following dynasty was ruling in India when Alexander invaded India? ତ ଅପସନ୍ ଏ ହେଉଛି ନାଳନ୍ଦା ଡାଇନେଷ୍ଟି, ଅପସନ୍ ବି ହେଉଛି ଶୁଙ୍ଗ ଡାଇନେଷ୍ଟି, ଅପସନ୍ ସି ହେଉଛି ମୌର୍ଯ୍ୟ ଡାଇନେଷ୍ଟି ଆଉ ଅପସନ୍ ଡି ହେଉଛି ଶିଶୁନାଗା ଡାଇନେଷ୍ଟି। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ନନ୍ଦ ଡାଇନେଷ୍ଟି। ପରବର୍ତ୍ତୀ ପ୍ରଶ୍ନ ହେଲା, Who among the following succeeded Samudragupta as the next ruler of Gupta dynasty? Option A ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ, ଅପସନ୍ ବି ହେଉଛି ଚନ୍ଦ୍ରଗୁପ୍ତ ଫାର୍ଷ୍ଟ, ଅପସନ୍ ସି ହେଉଛି ବିଷ୍ଣୁଗୁପ୍ତ ଆଉ ଅପସନ୍ ଡି ହେଉଛି ମହେନ୍ଦ୍ର। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ ହେଲା, Which among the following places have been earliest evidence of agriculture in Indian subcontinent? ତ ଅପସନ୍ ଏ ହେଉଛି ପ୍ରତାପଗଡ଼, ଅପସନ୍ ବି ହେଉଛି ମେହରଗଡ଼, ଅପସନ୍ ସି ହେଉଛି କ୍ୟୁଟା, ଅପସନ୍ ଡି ହେଉଛି କାଲତ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମେହରଗଡ଼, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ହେଲା, Who among the following was the 23rd Jain Tirthankara? Option A ହେଉଛି ନେମିନାଥ, ଅପସନ୍ ବି ହେଉଛି ମହାବୀର, ଅପସନ୍ ସି ହେଉଛି ପାର୍ଶ୍ୱବନ୍ତ, ଅପସନ୍ ଡି ହେଉଛି ମାଲିନାଥ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି ପାର୍ଶ୍ୱବନ୍ତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, The earliest evidence of rice cultivation comes from which among the following valleys? Option A ହେଉଛି ସେଣ୍ଟ୍ରାଲ ଗଙ୍ଗା ଭ୍ୟାଲି, ଅପସନ୍ ବି ହେଉଛି ବେଲାନ ଭ୍ୟାଲି, ଅପସନ୍ ସି ହେଉଛି ଗୋମଲ ଭ୍ୟାଲି ଆଉ ଅପସନ୍ ସି ହେଉଛି ବୋଲାନ ଭ୍ୟାଲି। ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, Belan Valley. Question number 15 ହେଲା, Veda is partly in prose and partly in verse is dash. ତ ଅପସନ୍ ଏ ହେଉଛି ଋଗ୍ବେଦ, ଅପସନ୍ ବି ହେଉଛି ସାମବେଦ, ଅପସନ୍ ସି ହେଉଛି ଯଜୁର୍ବେଦ ଆଉ ଅପସନ୍ ଡି ହେଉଛି ଅଥର୍ବ ବେଦ। ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Yajurveda. Question number 16 ହେଲା, Which of the following Chola kings was the first to capture Maldives? Option A ହେଉଛି ରାଜରାଜ, ଅପସନ୍ ବି ହେଉଛି ରାଜେନ୍ଦ୍ର ଫାଷ୍ଟ, ଅପସନ୍ ସି ହେଉଛି ରାଜାଧିରାଜା ଆଉ ଅପସନ୍ ଡି ହେଉଛି ରାଜେନ୍ଦ୍ର ସେକେଣ୍ଡ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, Raja Raja. Question number 17 ହେଲା, Who among the following was the ruler of Kanchi during the time of Samudragupta? Option A ହେଉଛି ହସ୍ତିବର୍ମନ, ଅପସନ୍ ବି ହେଉଛି ମନ୍ତରାଜା, ଅପସନ୍ ସି ହେଉଛି ନୀଳରାଜା, ଅପସନ୍ ଡି ହେଉଛି ବିଷ୍ଣୁଗୋପ। ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, Vishnugopa. Question number 18 ହେଲା, Who among the following is known as to have performed four Ashwamedha sacrifice? Option A ହେଲା ପୁଷ୍ୟମିତ୍ର ଶୁଙ୍ଗ, ଅପସନ୍ ବି ହେଲା ପ୍ରବରସେନ ଫାଷ୍ଟ, ଅପସନ୍ ସି ହେଲା ସମୁଦ୍ରଗୁପ୍ତ ଆଉ ଅପସନ୍ ଡି ହେଲା ନନ୍ଦୀବର୍ମନ ପଲ୍ଲଭ ମଲ୍ଲା। ତାର ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, Pravarasena first. Question number 19 ହେଲା, The Aryans dedicated whole of separate mandala in Rig Veda for the hymns dedicated to dash. Option first ହେଲା ଅଗ୍ନି, ଅପସନ୍ ବି ହେଲା ବରୁଣ, ଅପସନ୍ ସି ହେଲା ଇନ୍ଦ୍ର ଆଉ ଅପସନ୍ ଡି ହେଲା ସୋମ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି ସୋମ। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, Pranadatta was appointed the provincial governor of Saurashtra by dash. Option A ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ବି ହେଉଛି ରୁଦ୍ରଦମନ, ଅପସନ୍ ସି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ ଆଉ ଅପସନ୍ ଡି ହେଉଛି ସ୍କନ୍ଦଗୁପ୍ତ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି ସ୍କନ୍ଦଗୁପ୍ତ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲ୍ ଗ୍ରାମାର ରିସର୍ଚ୍ଚକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ଭିଡ଼ିଓଟି ଆପଣଙ୍କୁ ପ୍ରଥମ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ମୋ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣ ସେଇଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଯାହାକି ଆପଣ ଯେଉଁ ଯେଉଁ କ୍ଲାସ୍ ମଧ୍ୟ ହେବ, ତା'ର ଭିଡ଼ିଓ ଆପଣ ସହଜରେ ପାଇଯିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।